ଆଜିର ମୁଖ୍ୟ ଖବରରେ 55 ବର୍ଷୀୟ ଆଦିବାସୀ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ମାଲକାନଗିରିରେ ହିଂସାତ୍ମକ ସଂଘର୍ଷ ଆରମ୍ଭ ହୋଇଥିଲା, ଯାହା ଫଳରେ 5000ରୁ ଅଧିକ ଆଦିବାସୀ ଏକ ବଙ୍ଗୀୟ ବସ୍ତିବାସିନ୍ଦା ଗ୍ରାମରେ 50ଟି ଘରକୁ ଜାଳି।
କଟକର ବାରବାଟୀ ଷ୍ଟାଡିୟମରେ ଏକ ପ୍ରଭାବଶାଳୀ ପ୍ରଦର୍ଶନରେ ଭାରତ ପ୍ରଥମ ଟି-20 ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 101 ରନରେ ପରାସ୍ତ କରି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ବିଧାନସଭାରେ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର 43,000 ଖାଲି ସରକାରୀ ପଦବୀ ପୂରଣ କରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି ଯେ ରାଜ୍ୟ ମେ 2025 ପରଠାରୁ 49 ଜଣ ଅବୈଧ ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରି।
ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ କୌଣସି ସରକାରୀ କାର୍ଯ୍ୟ ବିଚାରାଧୀନ ନଥିବା ଦର୍ଶାଇ ଏକ ପ୍ରସ୍ତାବ ଆଗତ କରିବା ପରେ ବାଚସ୍ପତି ସୁରମା ପାଢ଼ୀ ଓଡ଼ିଶା ବିଧାନସଭାକୁ ନିର୍ଦ୍ଧାରିତ ସମୟଠାରୁ 18 ଦିନ ପୂର୍ବରୁ ସ୍ଥଗିତ।